ଅଭିଯୋଗ ହେଲା, ମୋର 3 ମାସର 12 ବର୍ଷର ଝିଅଟା ନିଖୋଜ ଅଛି, କିଡ଼ନାପ୍ କେସ୍ ଦେଇଛୁ ଇନଫୋସିସ୍ ଥାନାରେ। ଇନଫୋସିସ୍ ଥାନାରେ ଦେଲା ପରେ ସେ ଆମେ 30 ଥର ଖଣ୍ଡେ ଇନଫୋସିସ୍ ଥାନା ବୁଲୁଛୁ, ହେଲେ ସେମାନେ କିଛି ତଦନ୍ତ କରୁନାହାନ୍ତି। ବହୁତ ଆମକୁ ଆଉ ଥରେ ବି ଏମିତି ବହୁତ ଥର କହିଲେଣି, 2-3 ଥର ଆମକୁ କହିଲେଣି। ଗାଡ଼ିରେ ତେଲ, ଆମେ ଯାଇଥିଲୁ ଢେଙ୍କାନାଳ ଖୋଜିବାକୁ, ଆଉ ଗାଡ଼ିରେ ତେଲ ଏତିକି ଟଙ୍କାରେ ଲାଗିଲା, ଆମେ ଖାଇବା ଖର୍ଚ୍ଚ ଏତିକି, ଟୋଟାଲ୍ ମିଶିକି 5000 ଆମର ଖର୍ଚ୍ଚ ହେଇଗଲାଣି। ତାପରେ 5000 ଯଦି ତୁମର ଖର୍ଚ୍ଚ ହେଇଗଲା, କ'ଣ ତୁମ ଘରୁ ଖର୍ଚ୍ଚ କରିଦେଲେ କି? ତୁମେ ତ ସରକାର ଦେଉଛି ନା ତୁମକୁ ପଇସା ଖର୍ଚ୍ଚ କରିବା ପାଇଁ। ପିସାରେ କ'ଣ ସରକାର ଦେଲା ପରେ କ'ଣ ତେଲ ପକାଇବା ପାଇଁ ତୁମେ ହାତରୁ ଖର୍ଚ୍ଚ କରୁଛ? ନାଇଁ ନା। ଏଇଟା ଆମକୁ ଏଇଟା ଜଣାଇବା କ'ଣ ଦରକାର ଥିଲା? ଆମକୁ ଜଣାଇବା ମାନେ ଏଇଟା କ'ଣ ଆମକୁ ଇନଡାଇରେକ୍ଟଲି ତୁମେ ଆମକୁ ପଇସା ଦିଅ ନାଇଁ? ସେତେବେଳେ ଆମକୁ ଯଦି ଆମ କଥା ବୁଝୁନାହାନ୍ତି, 30 ଦିନ ଯେତେବେଳେ ଆମେ ଗଲେ ଖାଲି କାଗଜ ଦେଖାଇ ଦେଉଛନ୍ତି, ଆମ ମୁହଁ ବନ୍ଦ କରିଦେଉଛନ୍ତି। ଯେତେବେଳେ ଗଲେ ଆମକୁ ଏଇ ଆମେ ଏଇଟା କଲୁ, ସେଇଟା କଲୁ, ଅମୁକ କଲୁ, ସମୁକ କଲୁ, କାଗଜ ଦେଖାଇ ଦେଉଛନ୍ତି। କିନ୍ତୁ ଥରେ ଗଲେ ସେ ପିଲାର ଗାଁ ପାଖକୁ ଗଲେ, ସେ ଖାଲି ଖୋଜି ଦେଇକି ପଳେଇ ଆସିଲେ। ହେଲା, ଥରେ ଯାଇ ରାତିରେ ଗଲେ, ରାତିରେ ବି ପଳେଇ ଆସିଲେ, ଆଉ ସେଇଠି ରହିଲେନି କି ଖୋଜାଖୋଜି କଲେନି କି ଅନ୍ୟ କେଉଁଠି ଅଛନ୍ତି କି କାହାକୁ ଧରାଧରି ଛୁଆଁଛୁଇଁ କି ତା ବେଣେ ଘରେ କୁଆଡ଼େ ସେ ଝିଅକୁ ନେଇକି ମାସେ 15 ଦିନ ମାସେ ଖଣ୍ଡେ ରଖିଥିଲା।
ମାନେ ପୁଲିସ କ'ଣ ଖେଳୁଛି ନା ତଦନ୍ତ କରୁଛି ନା ଖେଳୁଛି ନା କ'ଣ?
ପୋଲିସ ଖେଳୁଛି ଆଜ୍ଞା, ପୋଲିସ ଖେଳୁଛି ଆଜ୍ଞା। ଏକ କାଲି କେବେ 3 ମାସ ହେଲାଣି, ତାଙ୍କ ଘରେ ପକେଟରେ ଦରମା ମିଳିଗଲାଣି, 3 ମାସର ଦରମା ବି ସେମାନେ ପାଇସାରିଲେଣି। ହେଲା, ତାଙ୍କ ପିଲା ସେମାନେ ଭଲରେ ରଖିବେ, ଆମ ପିଲା ସେମାନେ ବେକାର ହେଇଯାଆନ୍ତୁ, କେଉଁଠି ରୋଡ଼ରେ ପଡ଼ନ୍ତୁ, କେଉଁଠି ମରିଯାଆନ୍ତୁ, କିଛି ନାହିଁ, ତାଙ୍କର ପରବା ନାହିଁ।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ପୁଲିସ ଠିକ ସେ ତଦନ୍ତ କରୁନି ନା ପୁଲିସ ମାନେ ତା କାମ ଠିକ ସେ ନ କରୁ?
କରୁନାହାନ୍ତି ଆଜ୍ଞା। କରିଥିଲେ ଆଜ୍ଞା, ଆଜି ଆମେ ତ ଜଣେଇଲୁ ଯେ ଅମୁକ ଜାଗାରେ, ସେ ନିଜେ ପୋଲିସ ବି ଆମକୁ ଜଣେଇଲେ ତା ବେଣେଇ ଘରେ ଯାଇକି ଏତିକି ଦିନ ଅଛି। ତାହେଲେ ଆମେ ବି କହିଲୁ, ସେ ଯାଇକି ବୁଝିକି ଆସିଥିଲେ, ବୁଝିକି ଆସିଲେ ସବ୍ ପାର୍ଟି।
କ'ଣ ହେଇଛି? ଆପଣ କ'ଣ ପାଇଁ ଅଭିଯୋଗ କରିବା ପାଇଁ ମାନେ ପୁଲିସ ପାଖକୁ ଦୌଡୁଛନ୍ତି?
ଆମକୁ ଆମ ଝିଅ ଦରକାର।
କ'ଣ ପାଇଁ ଦୌଡୁଛନ୍ତି?
ଆମ ଝିଅ ହଜିଯାଇଛି କି ନିଖୋଜ ଅଛି କି କିଏ କିଡ଼ନାପ୍ କରିଛି, ଆମକୁ ଆମ ଝିଅ ଦରକାର। ସେଇଥିପାଇଁ ଆମେ ଆସିଲୁ ଥାନାକୁ। ଥାନାକୁ ଯାଉଛୁ, SP office ଗଲୁ, DCP office ଗଲୁ, ଆଜି ଲାଷ୍ଟକୁ CP office ବି ଆସିଲୁ। ଆଜି କେହି ବୁଝୁନାହାନ୍ତି ବୋଲି ଆମେ CP ସାର୍ଙ୍କ ପାଖକୁ ଆସିଲୁ। CP ସାର୍ଙ୍କୁ ତ ଆମକୁ ଦେଖା ହେଇନୁ। ହେଲେ ଆର କାଲି ଆପ୍ଲିକେସନ୍ ଲେଖିକି ଦେଇଛୁ ଆମେ, ଯଦି ଆମ କଥା ନ ବୁଝନ୍ତି ତାହେଲେ ଆମେ ଆସିକି ଧାରଣାରେ ବସିବୁ ଆସନ୍ତା ସୋମବାର ଦିନ।
20 ତାରିଖ ଦିନ, ରବିବାର ଦିନ, 20 ତାରିଖ ଦିନ 12ଟା ବେଳୁ ଝିଅକୁ ମୁଁ ପଠାଇଦେଲି ଚାଉଳ ପାଇଁ, ଯା ବାପା ପାଖରୁ ଚାଉଳ ଆଣିକି ଆସିବୁ ରୋଷେଇ କରିବା। ଝିଅ ଯେତେବେଳେ ଚାଉଳ ଆଣିକି ଆସିଲା ପରେ ଝିଅ ରିଟର୍ଣ୍ଣ କଲା ଘରକୁ। ଘରକୁ ଚାଉଳ ନ ନେଇକି ରିଟର୍ଣ୍ଣ କଲା। ମୁଁ କହିଲି ଚାଉଳ ଆଣିକି ନା ମୁଁ କପଡ଼ା ସିଲେଇ କରିବି ପିନ୍ଧିବା ପାଇଁ, ଆଉ ତାପରେ ମୋତେ ଦିଅନ୍ତୁ ମାମା। ମୋ 30 ଟଙ୍କା ମାଗିଲା। ମୁଁ କହିଲି ମୋ ପାଖରେ ନାହିଁ, ବାପାଙ୍କ ପାଖକୁ ଯା। କପଡ଼ା ସିଲେଇ କରିକି ପାଖରେ ଆସିବି ବୋଲି ତାପରେ ରିଟର୍ଣ୍ଣ କଲା, ଆଇଲା, କହିଲା ମମି ଦୋକାନ ବନ୍ଦ ଅଛି। ବନ୍ଦ ଅଛି କହିକି ଆଉ ଥରେ ଫେରି ଆସିଲା, କହିଲା ଚାଉଳ ଆଣିକି ଆସିବି ଦୋକାନ। ରିଟର୍ଣ୍ଣ କରିଛି ବାପାଙ୍କ ପାଖରୁ, ରିଟର୍ଣ୍ଣ କରିକି ଆଉ ଘରକୁ ସେ ଚାଉଳ ପାଇଁ ଯାଇକି କହିଲା ମୁଁ କପଡ଼ା ସିଲେଇ କରିବା ନାଁରେ ଝିଅ ଆଉ ଘରକୁ ରିଟର୍ଣ୍ଣ କରିନାହିଁ।
କାହିଁକି, କାହା ସହିତ ପଳେଇଲା?
କାହା ସହିତ ତ ସେମିତି ଝିଅ ଖୁସିରେ ଥିଲା, ଭଲରେ ଥିଲା, ବହୁତ ଥିଲା, ପାଠ ପଢ଼ୁଥିଲା, ସବୁ କରୁଥିଲା, କୁଆଡ଼େ ବୁଲା ନାହିଁ, ହେଜଡ଼ ନାହିଁ, ଖେଚଡ଼ ନାହିଁ, କି ଫୋନରେ ଗପିବାର ନାହିଁ, କିଛି ନାହିଁ। ମୁଁ ତ କିଛି ତ ଜାଣିପାରିଲିନି। ଛୁଆ ତ ମୋର ମୋ ହାତରେ ମୋବାଇଲ ରହିଲା, ଛୁଆ ତ କିଛି କଥା ହେଇପାରିଲାନି କାହା ସାଥିରେ। ମୁଁ ଜାଣି 3 ମାସ ହେଲା ମୋ ଛୁଆକୁ ଏପର୍ଯ୍ୟନ୍ତ ମୁଁ ତ ପାଉନି।
3 ମାସ ହେଲା କ'ଣ ଜାଣିଲ?
ଖୋଜୁଛି, ମୁଁ ବି ନିଜେ ଖୋଜୁଛି ବହୁତ ଜାଗାରେ, ଡିସିପି ଏସିପି ସମସ୍ତଙ୍କ ପାଖକୁ ଯାଇଛି, ବହୁତ ନାରାଜ ହେଇଗଲି। ଲାଷ୍ଟକୁ ଆଇଛି ଏଠିକି, ଏ ସାର୍ଙ୍କ ପାଖକୁ ଆସିଛି। ହେଲା
ପୁଲିସ କରିବ କ'ଣ ତାହେଲେ? କ'ଣ ଲାଗୁଛି?
ପୁଲିସ କର ମୁଁ ମନ୍ତ୍ରୀ ଝିଅ ଯଦି ନାହିଁ, ମନ୍ତ୍ରୀ ଝିଅ ଅଛି କି ପୁଲିସ ମାନଙ୍କର ଝିଅ ହେଇଥାନ୍ତା କି ସମସ୍ତିଙ୍କର ଝିଅ ହେଇଥାନ୍ତା, ଆଜିକାଲି ତ ଦୁନିଆ ପୁଲିସ କେତେ କ'ଣ ସମସ୍ତେ ତ ଲାଗିଥାନ୍ତେ ନା।
ପୁଲିସ କ'ଣ ଖାଲି ବସିବା ପାଇଁ ଦରମା ଦବ ନା କାମ କରିବ?
ଗରିବକୁ ତ ନିଆ ନାହିଁ ବୋଲି ଗରିବ ଝିଅ ବୋଲି ପୁଲିସ ପକେଇକି ଆଜିକାଲି ରଖୁଛି। ହେଲେ ଯେତେବେଳେ ଯାଉଛି ମୋ ପାଖରେ ଟଙ୍କା ମାଗୁଛି, ଟଙ୍କା ଦେଲେ ମୁଁ ଇନକ୍ୱାରି କରି ଯିବି। ମୁଁ ତ ବାରମ୍ବାର ଜେନା ମୋତେ ସେ ଜେନା ଅଫିସର ଅଛି, ସେ ମାଗୁଛି।
କିଏ ସେ ମାଗୁଛି? ଜେନା।
ଜେନା
କିଏ ଜେନା?
ପ୍ରତାପ ଜେନା,
ଜେନା
ପ୍ରତାପ ଜେନା।
ଜେନା, ପ୍ରତାପ ଜେନା।
ପ୍ରତାପ ଜେନା।
କ'ଣ କହୁଛି?
ମୁଁ ଯେତେବେଳେ ଇନକ୍ୱାରି କରିବା ସାର୍ କ'ଣ ଖବର ବୋଲି ମିଳିଲା, ମୁଁ ଯେବେ ପଚାରିବାକୁ ଯାଉଛି, ପଇସା ହେଲେ ତ ଇନକ୍ୱାରି କରିଯିବା, ହେଲା ତେଲ ଖର୍ଚ୍ଚ ପଡ଼ିବ, ଏମିତି ମୋତେ ବାରମ୍ବାର ମୁଁ କହି ଚାଲିଛି।
ଆପଣ କିଛି ପଇସା ଦେଇଛନ୍ତି ତାକୁ?
ନା, ମୁଁ ଟୋଟାଲି ପଇସା ଦେଇନି।
ନାଇଁ, ଦିଆହେଇନି।
ଯଦି ସେ ମାଗେ ମାଗଣ
ମୁଁ ସେ ଥରେ ଯାଇକି ଥରେ ପଚାରିଲି ଯେ ସାର୍ କେତେ ପଇସା ହେଲେ ନେବେ, ମୋ ଛୁଆକୁ ମୋତେ ପାଇଦିଅନ୍ତୁ, ମୁଁ ତ ଆପଣଙ୍କୁ ପଇସା ଦେବି, ଏମିତି ବି କହିଛି। ତ ଖଟିଲେ 4000 ଟଙ୍କା ଯେଉଁଠୁ ନା ସେ ଖବର ମିଳିଲା, ସେଠୁ ଇନକ୍ୱାରି ଯାଇଥିଲେ ଢେଙ୍କାନାଳ, ହେଲେ 4000 ଟଙ୍କା ତାଙ୍କ କାର ନେଇକି ରାତିରେ ଯାଇଥିଲେ ଇନକ୍ୱାରି କରିବାକୁ। ଇନକ୍ୱାରି ଗଲା ପରେ ଯେଉଁ ହୋଟେଲରେ ଯେଉଁ ପିଲା ରହୁଥିଲା, ଇନକ୍ୱାରି କରି ଗଲେ, ବୁଝିଲେ ସୁଝିଲେ, କେଉଁଠି ନା ଖବର ପାଇଲେ, ସେ ଗଲେ ଇନକ୍ୱାରି କରିବାକୁ। ଇନକ୍ୱାରି ଗଲା ପରେ ହୋଟେଲ ବାଲାଠୁ ନେଲେ।
4000 ଟଙ୍କାଟା କୋଉଠୁ ଆଣିଲେ? ହୋଟେଲ ବାଲାଠୁ।
ହଁ,
ହୋଟେଲ ବାଲା
ଯେଉଁ ହୋଟେଲ ବାଲା।
ଯେଉଁ ପିଲା ହୋଟେଲ ବାଲା ସନ୍ଦେହ କଲେ ଯେଉଁ ପିଲା ଯାଇଛି ବୋଲି, ସେ ପିଲା।
4000।
ଟଙ୍କାଟା ଆପଣ ଦେଲେ ନା ସିଏ 4000 ଟଙ୍କା ନିଜ ହାତରୁ ପୁଲିସ ଖର୍ଚ୍ଚ କରିଛି?
ନିଜ ହାତରୁ ନାହିଁ, ସେ ହୋଟେଲ ବାଲାଠୁ ନେଲେ। ଯାହା କେଉଁଠୁ ଖବର ପାଇଲେ, ଯେଉଁଠୁ ଖବର ପାଇଲେ ଢେଙ୍କାନାଳ ଯିବେ ବୋଲି, ତାଙ୍କଠୁ ନେଲେ ପଇସା।
ହୋଟେଲ ବାଲା କାଇଁ ତାଙ୍କଠୁ କାଇଁ ପଇସା ନେଲେ?
ସେ ଜାଣିଥିବେ, ସିଏ ଆମେ କେମିତି ଜାଣିଲା?
ଆମେ କେମିତି ଜାଣିବା ସେ ତାଙ୍କଠୁ କାହିଁକି ନେଲେ?
ତାଙ୍କ ଭିତରେ ସେ ଲାଞ୍ଚ ନେଇକି କାମ କରିଥିବେ କି ମୋ ପିଲାକୁ ସେ ଗ୍ୟାପ୍ କରିଥିବେ, ଜାଣିନାହାନ୍ତି।
ଆପଣ କ'ଣ କହିବା ପାଇଁ ଚାହାନ୍ତି?
ମୁଁ ଚାହୁଁଛି ଯେ ମୋ ଝିଅ ମିଳିଯାଉ, ମୋ ଝିଅ ମିଳିଯାଉ।
ହଁ, ପୁଲିସ ଖୋଜିକି କାଢୁଛି ନା ଦିନ ଗଡଉଛି?
ନା, ଦିନ ଗଡ଼େଇ ଚାଲିଛି। ଇନକ୍ୱାରି ଗାଡ଼ି ମୋ ପାଖକୁ କେଉଁ ଦିନ ଏପାର ଇନକ୍ୱାରି ଗାଡ଼ି ମୋ ପାଖକୁ ଆସିନି କି ଦିନକ ପାଇଁ 2 ମାସ, ଗୋଟେ ମାସରେ ଇନକ୍ୱାରି ଯାଇଥିଲେ, 2 ମାସ ଥରେ ଇନକ୍ୱାରି କରିଗଲେ।
ତାହେଲେ ପୁଲିସ ତଦନ୍ତ କରି, ତଦନ୍ତ ଖାଲି ନାଁକୁ ତଦନ୍ତ କରୁଛି।
ନା, ମୁଁ ଗଲା ମାନେ କାଗଜପତ୍ର ଦେଖାଉଛି, କାଗଜପତ୍ର ଦେଖାଉଛି, ମୋତେ ଇନକ୍ୱାରି କରୁ ବାରମ୍ବାର ମୋତେ କହୁଛି।
ଆଚ୍ଛା, ବବୁଲୁ ସହ କେମିତି ପରିଚିତ ହେଲା ଢେଙ୍କାନାଳ? ସେ କଣ?
ବବୁଲୁ ସାହୁକୁ ମୁଁ ପରିଚୟ ମୁଁ ତ ଜାଣିନି। ଦିନେ ଝିଅ ମୁଁ ଖବର ପାଇଲି ପଛରେ ଯେ ଏପାର ଦେଲା ସାର୍ ପରେ ଝିଅ ଯାଇଥିଲା ଥରେ ଜଳଖିଆ ଖାଇବାକୁ। ସେଠିକି ଜଳଖିଆ ଖାଇବାକୁ ଗଲା ପରେ ସେ ତା ସାଇକେଲ ଲୁଚାଗଲା। ଲୁଚା ଯିବାରୁ ଝିଅ ସେଇ ମୋବାଇଲରେ କଲ୍ କରିଥିଲା ମୋ ପାଖକୁ, ମମି ମୋ ସାଇକେଲ ହଜିଯାଇଛି ବୋଲି ମୋତେ ଫୋନ୍ କଲା। ମୁଁ ଆଡ଼ୁ ସେଇ ନମ୍ବରରେ ମୁଁ ଫୋନ୍ କଲି, ସାଇକେଲ ମିଳିଲା କି? ସେ ପିଲାମାନେ କହିଲେ ଯେ ନାଇଁ, ସାଇକେଲ ମିଳିନି। ସେଇ କଲ୍ ଝିଅ ତାପରେ କିଛି ଦିନ ଘଣ୍ଟା ପରେ ଝିଅକୁ ସାଇକେଲ ମିଳିଲା। ସାଇକେଲ ମିଳିଲା ପରେ 3 ଦିନ ପରେ ସେ କଲ୍ ଆସିଲା। ସେ ମୋ ମୋବାଇଲ ଆସିଲା ବେଳେ ନା ଅଜାଣତରେ ଲଙ୍ଗ ନମ୍ବର ଲାଗିଯାଇଛି ବୋଲି କହିଲା। ଦ୍ୱିତୀୟ ଥର ବି କଲା, କହିଲା ଲଙ୍ଗ ନମ୍ବର ଲାଗିଯାଇଛି। ତିନି ଥର ବେଳକୁ ଆଉ ସତର୍କ କଲି, ବୋଲି ଭଲ ଭଲ ଦଶା ଅଛି ଯଦି ମୋ ପାଖକୁ କଲ୍ କର ନା, ନୂଆ ନମ୍ବର ବାରମ୍ବାର କଲ୍ କରୁଛ, ମୁଁ ଥାନାରେ ଯାଇକି ଅଭିଯୋଗ କରିବି। ହେଲା ପରେ ତାପରେ ଛୁଆ ଏବେ
ତ ଏବେ ଯାଇଥିଲେ ସିପିଙ୍କୁ ଭେଟିବାକୁ, କଣ ହେଲା?
ସେଠିକି ଭେଟିବାକୁ ଯାଇଥିଲି, ସେଠି ନା ମିଳିଲାନି। ମୁଁ ଯେଉଁ ଠିକଣା ପାଇକି ସେ ଏପର୍ଯ୍ୟନ୍ତ ମୁଁ ଭେଟ ପାଇନି।
ନା, ସିପିଙ୍କୁ ଭେଟିଲେ
ନାବାଳିକା ମାନେ ଅପହରଣ କେସ୍କୁ ମାନେ ପ୍ରତି ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ଦିଆଯାଉଛି।
3 ମାସ।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଝିଅ କେସ୍କୁ ପୁଲିସ ସେତିକି ଗୁରୁତ୍ୱ ଦଉଛି?
ନା, ଗୁରୁତ୍ୱ ଦେଉନାହାନ୍ତି, ଗୁରୁନାଥ ଦେଉନାହାନ୍ତି ତ ମୁଁ ସିପି ଅଫିସ ଆସିଛି ନା।
ଗୁରୁତ୍ୱ ଦଉନାହାନ୍ତି, ଗୁରୁତ୍ୱ ଦଉନାହାନ୍ତି।
ତ ଆଗାମୀ ଦିନରେ କଣ କରିବେ?
ଏମଏଲଏ ଝିଅ ବି ହେଇଥାନ୍ତା ବି କାଲି ଗୁରୁତ୍ୱ ଦେଇଥାନ୍ତେ, ମନ୍ତ୍ରୀ ଝିଅ ହେଇଥାନ୍ତେ ବି ଦେଇଥାନ୍ତେ। ହେଲେ ମୁଁ ଗରିବ ବୋଲି ମୋର ଝିଅକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି କି ଏପର୍ଯ୍ୟନ୍ତ ମୋ ଛୁଆକୁ ମୋତେ ଦେଉନାହାନ୍ତି। ମରିଛି କି ବଞ୍ଚିଛି ଏପର୍ଯ୍ୟନ୍ତ ମୋ ଛୁଆର ଖୋଜ ଖବର ମୁଁ କିଛି ବି ମିଳୁନି।
ତ ପୋଲିସ ଉପରେ ଭରସା ଅଛି?
ପୁଲିସ ଉପରେ କ'ଣ ଭରସା? 3 ମାସ ହେଇଗଲାଣି, ପୁଲିସ ଉପରେ ଆଉ କ'ଣ ଭରସା କରିବ?
ଯଦି ନ ମିଳିଲା ଝିଅ?
ନ ମିଳିଲା ମୁଁ ତ ଧାରଣାରେ ବସି, ନହେଲେ ଆତ୍ମହତ୍ୟା କରିବି ଏଇ ଅଫିସ ଆଗରେ।